ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ କାର୍ତ୍ତିକ ପୂର୍ଣ୍ଣିମା ପାଇଁ।
ହ୍ୟାଲୋ, ଆପଣମାନଙ୍କୁ ବିଶ୍ୱଜିତ ସେଠୀ ବ୍ଲଗକୁ ସ୍ୱାଗତ। ବିଶ୍ୱଜିତ ସେଠୀ ଭାଇ ଏଠି କାର୍ଯ୍ୟରେ ଥିବାରୁ ମୁଁ ଆଜି ତାଙ୍କ କାର୍ଯ୍ୟକୁ ସମ୍ପାଦନ କରୁଛି। ଆଜି ଆମର ଏଇଠି ଡଙ୍ଗା ତିଆରି ଚାଲିଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଏଇ ଯେଉଁ ଡଙ୍ଗା ହେଉଛି, ଏ ଡଙ୍ଗା ଦୁଇଟି ଆମ ୟୁଟ୍ୟୁବ ସହିତ ଗୋଟେ। ଏଇ ଯେଉଁ ଡଙ୍ଗାଟି ହେଉଛି ଦେଖିପାରୁଥିବେ, ଏଇଟା ଅଳ୍ପ ବନା ହେଇଛି, ଆଉ ଗୋଟାରେ କାମ ଚାଲିଛି। ଏଇଟା ଆମ ଯେଉଁ ମେନ୍ ଚ୍ୟାନେଲ STV Sarita Behura ଡଙ୍ଗା, ସେଟା ହବ ଆମର ଯେଉଁ ଦୁଇଟା ବ୍ଲଗ ଚ୍ୟାନେଲ ଅଛି, ସେ ଦୁଇଟା ବ୍ଲଗ ଚ୍ୟାନେଲ ପାଇଁ ଏଇ ଡଙ୍ଗା ହବ। ଆଉ ଆମେ କେହି ବନେଇବା ଶିଖିନୁ ବୋଲି ଏକୁ ବନଉଛନ୍ତି ବିଶ୍ୱଜିତ ସେଠୀ, ଯାହାଙ୍କର ଏଇ ଚ୍ୟାନେଲଟି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି।
Try to let go of all of the nonsense that you, boy, that you put me through. I give it all to you. I do it all for you. Maybe this feeling's overdue. You're uninvited. You wanna hold me close, but I know what you up to. Yeah. Why are you hiding? Tell me what must I do? Come to you, come to you. You're mine, mine, mine. It's right, right, right. It's right, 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 right now. Why are you hiding? Tell me what must I do? Come to you, come to you. You're mine, mine, mine. It's right, right, right. It's right, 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 right now. Why are you hiding? Tell me what must I do? Come to you, come to you. I try to let go of all of the nonsense that you.
ତେବେ ଆସନ୍ତୁ ଆପଣମାନଙ୍କର ବିଶ୍ୱଜିତ ସେଠୀଙ୍କୁ ପଚାରିବା, ଏଇ ସୋଲରେ ଯେଉଁ ଡଙ୍ଗା ବନା ହେଉଛି, କ'ଣ କ'ଣ ସବୁ ତାର ରିକ୍ୱାରମେଣ୍ଟ ସବୁ ଥିଲା, କ'ଣ କେମିତି ସବୁ ବନା ହେଉଛି, ଆସନ୍ତୁ ପଚାରି ବୁଝିବା। ତେବେ ଆସନ୍ତୁ, ବିଶ୍ୱଜିତ ସେଠୀ କାର୍ଯ୍ୟରେ ବ୍ୟସ୍ତ ଥିବା ଭିତରେ ତାଙ୍କୁ ଟିକେ ଡିଷ୍ଟର୍ବ କରିବା, ତାଙ୍କୁ ପଚାରିବା ଯେ କେଉଁପରି ଭାବେ କ'ଣ ସବୁ ରିକ୍ୱାରମେଣ୍ଟ ଲାଗିଲା, ମାନେ ଡଙ୍ଗା ତିଆରିରେ ସବୁ କ'ଣ କ'ଣ ଦରକାର ଥିଲା, ରିକ୍ୱାରମେଣ୍ଟସ୍ ସିଏ କ'ଣ ସବୁ କିପରି କରିଛନ୍ତି, ସେ ତାଙ୍କର କହିବେ। ଆସନ୍ତୁ ତାଙ୍କୁ ଟିକେ ପଚାରିବା। ତେବେ ବିଶେଷ ସେଠୀ, କୁହନ୍ତୁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଲାଗିଛି।
ଆମର 3 ଖଣ୍ଡ କର୍କ ହେଇଛି, ଛୁରୀ, ଏ ସ୍କେଲ, ଏ ରଙ୍ଗୀନ କାଗଜ, ଆଉ ଆମର ମଇଦା ଅଠା, ଆଉ ଆମର ଏ କଲର, ରବଡ଼, ଏଗୁଡ଼ା ଦିଆ ସବୁ ହବ ଆଉ।
ଆପଣମାନେ ଯଦି ଘରେ ଡଙ୍ଗା ବନେଇବାକୁ ଚାହୁଁଛନ୍ତି, ବଜାରରୁ ଡଙ୍ଗା ନ କିଣି ଆପଣଙ୍କ ଟଙ୍କା ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଏହିପରି ଭାବେ ମଧ୍ୟ ଘରେ ସିମ୍ପଲ୍ ଡଙ୍ଗା ବନେଇ ପାରିବେ। ବିଶେଷ କିଛି ନାହିଁ, ଆମ ହିସାବରେ ଆମର ଅତି ବେଶୀରେ 50 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ବଜାରରୁ ଯଦି ଆଣିଥାନ୍ତୁ ଆମେ, ଦୁଇଟି ଡଙ୍ଗା ଯେଉଁ ବନା ହେଇଛି, ସେଥିରେ ନିହାତି ଯଦି ଭଲ ଡଙ୍ଗା ଆଣିଥାନ୍ତୁ ତେବେ 100 ଟଙ୍କା ଭଳିଆ ଖର୍ଚ୍ଚ ହୋଇଥାନ୍ତା।
You're mine, mine, mine. It's right, right, right. It's right, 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 right now. Why are you hiding? Tell me what must I do?
Ayush ତାଙ୍କର ବସିକି କ'ଣ କରୁଛୁ? ସେ ବହୁତ ନାଜ କରୁଛି। ଇଏ ମଇଦା ଗୋଳଉଛି। ମଇଦା ଆପଣ ଦେଖିପାରୁଥିବେ, ମଇଦା।
ସେରକମ ଭିତରୁ ଦବ ନା ବାହାରୁ ଦବ? ବାହାରୁ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲୁ ରହିଛି। ଏହା ମଧ୍ୟରେ କିଛି କଥା କହିବୁ ଆମେ। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ବି ଏଇ ବିଷୟ ସେଠି ବ୍ଲଗ୍ ଚ୍ୟାନେଲରେ ଦେଖିପାରିବେ କେଉଁପରି ଭାବେ ଏଇ ଯେଉଁ ନିର୍ମାଣ ହେଉଛି, ଯେଉଁ ଡଙ୍ଗା ଗୁଡ଼ିକ କିପରି ଭସାଗଲା, କ'ଣ କେମିତି ଘଟିଲା। କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ସ ଏସବୁ ଆସିବ। ଆଉ ଭାବେ କିଛି ବ୍ଲଗ୍ସ ଆଣିବେ କିଏ?
ବିଶ୍ୱଜିତ ସେଠୀ ବ୍ଲଗ।
ବିଶ୍ୱଜିତ ସେଠୀ ବ୍ଲଗ। ଆଉ ଆପଣମାନେ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ନିଜ ଗାଁର, ନିଜ ଅଞ୍ଚଳର ବ୍ଲଗ୍ ଦେଖିବା ପାଇଁ। ଆଉ ନିଜ ଘରେ ଯାହା ଘଟୁଛି, ଆପଣମାନେ ବି ଆପଣଙ୍କ ଘରେ ବସିକି ଏହିପରି ଭାବେ ଡଙ୍ଗା ବନାଉଥିବେ। ଆମେ ତ ଦେଖିପାରୁନୁ ନା କି ଯାହା ଘଟୁଛି ଆମେ ସେଗୁଡ଼ିକୁ କହୁଛୁ। ତେବେ ଏଇସବୁ କଥା, ଆଉ ତା ସହିତ ଆଉ କିଛି ବ୍ଲଗ୍ସ ମଧ୍ୟ ଆସିବ। ସୁଟିଂ ବି ଅଛି କାର୍ତ୍ତିକ ପୂର୍ଣ୍ଣିମାରେ, କିଛି ଆସିପାରେ ବ୍ଲଗ୍ସ ଉପରେ। ତେବେ ଆପଣମାନେ ବିଶ୍ୱଜିତ ସେଠୀ ଆପଣଙ୍କୁ ଏବେ କିଛି କହିବେ। ମୁଁ ତ ବହୁତ କଥା କହିଲିଣି, ମୋ ଚ୍ୟାନେଲ୍ ନୁହଁ, ବିଶ୍ୱଜିତ ସେଠୀଙ୍କ ଚ୍ୟାନେଲ୍, ସିଏ କହିବେ କିଛି। ବ୍ଲଗ୍ ଏଣ୍ଡ କର।
କ'ଣ?
ବ୍ଲଗ୍ ଏଣ୍ଡ କର।
ଆଜିର ବ୍ଲଗ୍ ଏଇଠୁ ଏଣ୍ଡ ହେଉଛି।
ସେ ବହୁତ ବ୍ୟସ୍ତ ଅଛନ୍ତି କାମରେ, ତେଣୁ ଆଜିର ବ୍ଲଗ୍କୁ ଏଇଠୁ ରଖୁଛୁ। ପୁଣି ଆଉ ବ୍ଲଗ୍ ଆସିଲେ ଦେଖିବେ ଆଉ।